ସାନ୍‌ଦେଈ ମୋତେ ଏମିତି ଚାହିଁଲା ଯେମିତି ଗୋଟେ ମସ୍ତ ବଡ଼ ଅପରାଧ କରି ପକାଇଛି, ମୋ ଭୁଲର କ୍ଷମା ନାହିଁ। ତ ମୁଁ ଆଉ ଘର ଭିତରକୁ ନ ଯାଇ ଶ୍ରୀକୃଷ୍ଣ ବଂଶୀ ବଜାଇବା ମୁଦ୍ରାରେ କାନ୍ଥକୁ ଆଉଜି ଠିଆ ହେଲି। ମୋ ଡାହାଣ ପାଦ ବୁଢ଼ା ଆଙ୍ଗୁଠିରେ ମାଟିରେ ଚିତ୍ର ଆଙ୍କିଲି। ସେଠି କ'ଣ ଗୋଡ଼ ଭାଙ୍ଗି ଠିଆ ହେଲୁ? ଆ ଭିତରକୁ, ତୋ ରଙ୍ଗ ଛଡ଼ଉଛି ଆଜି। ସାନ୍‌ଦେଈ ରାଗିଛି, ମୁଁ ବୁଝିପାରିଲି। ସେଇଥିପାଇଁ ପାଟି ନ ଫିଟାଇ ଚୁପ୍ ରହିଲି। ବାପା କହିଥିଲେ, ଜାନି ରାଗିବା ବେଳେ କିଛି କହିବୁନି, ସେ ଆପେ ଶାନ୍ତ ହୋଇଯିବ। କ'ଣ କରିବି? ମୁଁ ଯିବାବେଳେ ଘରେ ସାନ୍‌ଦେଈ ନଥିଲା, ବାପା ବି ନଥିଲେ। କାହାକୁ କହି ଯାଇଥାନ୍ତି ମୁଁ ଅଂଶୁ ଭାଇ ଘରକୁ ଯାଉଛି ବୋଲି? ଗଲି ଯେ କ'ଣଟେ ହେଇଗଲା କି? ଅବଜ୍ଞା ଭାବନାରେ ଛୋଟ କାଶଟେ କାଶି ମନେ ମନେ ଏମିତି କହିଲେ ସିନା, ପାଟିରୁ ଉଁ କି ଚୁଁ କିଛି ବାହାରିଲାନି। ସାନ୍‌ଦେଈ ରାଗିଲେ ସୁନ୍ଦର, ହସିଲେ ବି। ଟିକେ ଟିକେ କଥାରେ ରାଗେ, ବଡ଼ ପାଟି କରେ। ଖୁସି ଥିବାବେଳେ ଯାହା ମାଗିଲେ ଦେଇଦିଏ। ରାଗିଲେ ନା ବାପରେ ବାପ, ଜୀବନ୍ତ ଆଗ୍ନେୟଗିରି କିଲାଓ, ଜାଳିଦେବ, ମାରିଦେବ। ହଁ, ମତେ ବି ଜଣାଅଛି ସାନ୍‌ଦେଈକୁ ଶାନ୍ତ କରିବାର ଉପାୟ, କିନ୍ତୁ ସେ ସୂତ୍ରକୁ ସବୁ ସମୟରେ ପ୍ରୟୋଗ କରି ହୁଏନି। ଅଂଶୁ ଭାଇ ନାଁ ଶୁଣିଲେ ସାନ୍‌ଦେଈର ମୁଡ୍ ବଦଳିଯାଏ। ରାଗରେ ଗୋଲ ଗୋଲ ହୋଇଯାଇଥିବା ତା ଆଖି ଯୋଡ଼ିକ ସାରୁପତ୍ରରେ ପାଣି ଟୋପା ପରି ଠଳ ଠଳ ହୋଇଯାଏ। ହସ ହସ ଦେଖାଯାଏ ତା ମୁହଁ। କାହିଁକି ଏମିତି ହୁଏ ମୁଁ ଜାଣିପାରେନି। ସାନ୍‌ଦେଈକୁ କେବେ ପଚାରିନି। ଅଂଶୁ ଭାଇ ଘରକୁ ଆସିଥିଲେ ଜାନି ଅପାର କଣ୍ଠସ୍ୱର ମିଠା ମିଠା। ସେତେବେଳେ ତାକୁ ଡାକିଲେ ନା ଏତେ ସୁନ୍ଦର କଣ୍ଠରେ ଉଁ ଉଁ ହୋଇ କୁହ ଯେ ଆଉଥରେ ଡାକିବାକୁ ମନ ହୁଏ। ଅନ୍ୟ ବେଳେ ଡାକିଲେ ତା ସ୍ୱରଟା ଟାଁ ଟାଁ ଫୋପାଡ଼ିଲା ପରି ଶୁଭେ। ଅଂଶୁ ଭାଇ ଘରକୁ ଆସିଲେ ଚାରେ ବେଶୀ ଚିନି ପଡ଼େ, ମତେ ଭଲ ଲାଗେ। ଅଂଶୁ ଭାଇ ନଥିଲେ ସାନ୍‌ଦେଈ ତାଗିଦ କରେ, କହେ ବେଶୀ ଚିନି ଖାଇବା ଭଲ ନୁହେଁ, ତୁ ଛୋଟ ପିଲା, ଚିନି ଖାଇଲେ କୁର୍ମି ହେବ। ଟିକେ ଟିକେ କଥାରେ ସାନ୍‌ଦେଈ ମୋ ଉପରେ ରାଗେ, କାନ ମୋଡ଼ିଦିଏ। ମୋ ବାପାଙ୍କ ପାଖରେ ଅଭିଯୋଗ କଲେ ବାପା ହସନ୍ତି, କହନ୍ତି ତୋ ଦେଇ ତତେ ବହୁତ ଭଲ ପାଏ। ହଁ, ମୁଁ ଜାଣିଛି ଯେ ଦେଇ ମୋତେ ଭଲ ପାଏ, ତା ବୋଲି ସବୁବେଳେ। ସାନ୍‌ଦେଈ ଜନ୍ମଦିନରେ କେତେ ଗିଫ୍ଟ ଆସିଥିଲା। ଆମ ପଢ଼ା ଘରେ ପାହାଡ଼ ପ୍ରମାଣେ ଗଦେଇ ହୋଇ ପଡ଼ିଥିଲା ଗିଫ୍ଟ। ସାନ ଦେଇ ବାଛି ବାଛି ଦି ଚାରିଟା ରଖି ମୋ ଗାଲ ଚିପି ଦେଇ କହିଥିଲା, ଏସବୁ ତୋର। ମୋର କ'ଣ ହବ ଘଣ୍ଟା, ଫଟୋ ଫ୍ରେମ୍, ଯା ମୁଁ ନେବିନି, ମତେ ସେ ବଡ଼ ଟେଡିଟା ଦଉନୁ। ଦେବ ବୋଲି କହିଲା ସିନା, କିନ୍ତୁ ସାନ୍‌ଦେଈ ଦେଲାନି। ସାନ୍‌ଦେଈ ନଥିବା ବେଳେ ଦେଖିଛି ଗୋଟେ ସୁନ୍ଦର ବଡ଼ କାଚ ଫଟୋ ଫ୍ରେମ୍ରେ ଲେଖାଥିଲା, ଜାହ୍ନବୀ, ମୁଁ ତୁମକୁ ଭଲ ପାଏ। ଭାବିଲି ପଚାରିବି କିଏ ଦେଇଛି ଏଇ ଗିଫ୍ଟଟା, ନାଁ ଲେଖା ହୋଇନି। ତାପରେ ପୁଣି ଭୁଲିଗଲି, ଆଉ ପଚାରି ପାରିଲିନି। କିଏ ଦେଇଥିବ ଏତେ ବଡ଼ ଉପହାର, ଅଂଶୁ ଭାଇ କି? ସଞ୍ଜ ହୋଇସାରିଥିଲା, ବାପା ବଜାରରୁ ଫେରି ସାରିଥିଲେ, କିନ୍ତୁ ସାନ୍‌ଦେଈ ଘରେ ନଥିଲା। ମୁଁ ଗୋଡ଼ ହାତ ଧୁଆ ଧୋଇ ହୋଇ ରୋଷେଇ ଘରକୁ ଯାଇ ଦେଖିବା ବେଳକୁ ସାନ୍‌ଦେଈ ନଥିଲା। ଭୋକରେ ମୋ ପେଟ ଜଳୁଥିଲା। ରୋଷେଇ ଘରୁ ଫେରିବା ବେଳକୁ କିଏ ଜଣେ ମୋ ନାଁ ଧରି ଡାକିଲେ। ମୋ ମୁଣ୍ଡରେ ହାତ ମାରି ଟିକେ ଗେଲ କଲେ। ମୁଁ କେବେ ତାଙ୍କୁ ଆଗରୁ ଦେଖିନଥିଲି। ସାନ୍‌ଦେଈ ପରି ଝିଅଟିଏ, ସୁନ୍ଦରୀ, ଲମ୍ବା ନାକ। ମୋତେ ଭଲ ଲାଗିଲା ତାଙ୍କ କଣ୍ଠସ୍ୱର। ପଛରେ ବାପା ଆସି କହିଲେ, ଇଏ ଅଂଶୁର ସାନ ଭଉଣୀ ଅଂଶିକା, ତୋ ଚିତ୍ରଘର ଦେଖିବାକୁ ଆସିଛି। ମୁଁ ଖୁସିରେ ପାଗଳ ହୋଇ ଦିଦିଙ୍କ ଆଙ୍ଗୁଳି ଧରି ଟାଣି ନେଲି ମୋ ଚିତ୍ରଘରକୁ। ଆରେ ବାহ, ତୁମେ ତ ଜଣେ କୁନି ପିକାସୋ, ଏସବୁ ଚିତ୍ର ତୁମେ ଆଙ୍କିଛ? ମୁଁ ହସି ହସି ମୁଣ୍ଡ ଟୁଙ୍ଗାରିଲି। ତୁମ ମନକୁ ଏ ଚିତ୍ର ସବୁ କେମିତି ଆସେ? ମୋ ମୁଣ୍ଡ ଚୁଟିକୁ ଅଡ଼ୁଆ କରୁ କରୁ ପଚାରିଲେ ଅଂଶିକା ଦିଦି। ଏମିତି ମନକୁ ଯାହା ଆସେ ଆଙ୍କିଦିଏ। ଅଂଶିକା ଦିଦି ମୁଁ ପାଇଥିବା ପୁରସ୍କାର ଓ ମାନପତ୍ର ସବୁକୁ ଗୋଟି ଗୋଟି କରି ଦେଖୁଥିଲେ। ତାଙ୍କର ଗୋଟେ ଛବି ଆଙ୍କିବାକୁ କହିବାରୁ ତାଙ୍କୁ ଷ୍ଟୁଲରେ ବସିବାକୁ କହିଲି। ଅଂଶିକା ଦିଦି ଏମିତି ଠାଣିରେ ବସିଲେ ଯେ ମୋତେ ସତରେ ମୂର୍ତ୍ତିଟିଏ ପରି ଦିଶିଲେ। ବାଁ ଗାଲରେ ହାତ ଦେଇ ଡାହାଣକୁ ଚାହିଁ ବସିଲେ ଅଂଶିକା ଦିଦି। ମୁଁ ପେନସିଲ୍ କାଟିବା ବେଳେ ଫିକ୍କିନି ହସି ଦେଇ ଖୁବ୍ ଧୀର ସ୍ୱରରେ ଅଂଶିକା ଦିଦି କହିଲେ, ୱାହ, ଟାଇଟାନିକ୍ ସିନ୍ ରିମେକିଂ। କ'ଣ ହେଲା ପଚାରିବାରୁ ଓଲଟି ଦିଦି ମୋତେ ପଚାରିଲେ, ଟାଇଟାନିକ୍ ଫିଲ୍ମ ଦେଖିଛ? ମୁଁ କହିଲି, ନାଇଁ ଦେଖିନି। ତୁମେ ସେମିତି ସ୍ଥିର ହୋଇ ବସ, କିଛି କଥା କୁହନି, ମାତ୍ର 10 ମିନିଟ୍। କେବଳ ଚିତ୍ରକୁ ନେଇ ମୁଁ ସ୍ୱପ୍ନ ରାଜ୍ୟରେ ଘୁରି ବୁଲୁଥିଲି। ଘରୁ ବାହାରୁ ମିଳୁଥିଲା ଅଜସ୍ର ପ୍ରଶଂସା, ଭଲ ପାଇବା ମୋତେ କିଛି ମାତ୍ରାରେ ଅହଙ୍କାରୀ କରିଦେଇଥିଲା। ଛୋଟ ଛୋଟ କଥାରେ ମୁଁ ଚିଡ଼ି ଯାଉଥିଲି। ମୁଁ ବଡ଼ ପିଲା ହୋଇଗଲିଣି ବୋଲି ଯେତେ ଯୁକ୍ତି ବାଢ଼ିଲେ ବି ସାନ୍‌ଦେଈ ମୋତେ ଗୋଡ଼େ ଗୋଡ଼େ ଜଗୁଥିଲା। ମୁଁ କ'ଣ କଲି, କେଉଁଠିକୁ ଗଲି, ସବୁ କଥାର ଟିକନିକ୍ ବିବରଣୀ ରଖୁଥିଲା ସାନ୍‌ଦେଈ। ଅନେକ ସମୟରେ ମୋତେ ଚେତେଇ ଦେଉଥିଲା, ମୋ ମା ଛେଉଣ୍ଡ, ଜଗି ରଖି ନ ଚଳିଲେ ସମସ୍ୟା ହେବ। ମୁଁ କ'ଣ ସମସ୍ୟାକୁ ଡରିଛି? ମୁଁ ତ ଗୋଟେ ଚିତ୍ରକର, ଶିଳ୍ପୀ। ଫୁ। ମୋ ଦୁଷ୍ଟାମିରେ କେବଳ ଘର କାହିଁକି, ମୋ ସାଙ୍ଗସାଥିମାନେ ବି ତ୍ରାହି ଖୋଜୁଥିଲେ। 4 ମିନିଟରେ 40 ପ୍ରକାରର ଦୁଷ୍ଟାମି କରୁଥିଲି ମୁଁ। କଲେଜରେ ପ୍ରତିଦିନ କାହା ସହିତ ନା କାହା ସହିତ ଝଗଡ଼ା ହେଉଥିଲା। ବେଳେବେଳେ ସେ ଝଗଡ଼ାର ଝଟକା ଆମ ଘରକୁ ମଧ୍ୟ ଆସୁଥିଲା। ବାପା ରାଗୁଥିଲେ, ସାନ୍‌ଦେଈ ରାଗୁଥିଲା, ମୁଁ କିନ୍ତୁ ବଦଳୁ ନଥିଲି। କଲେଜରେ ନୂଆ ଝିଅଟିଏ ଆସିଲେ ତାକୁ କଳେ ବଳେ କୌଶଳେ ନିଜ ପାଲରେ ପକାଇବାକୁ ଯୋଜନା କରୁଥିଲି। ହାତରେ ଗୁଞ୍ଜି ଦେଉଥିଲି ପ୍ରେମପତ୍ର। କଲେଜ ନୋଟିସ୍ ବୋର୍ଡରେ ନିଜ ନାଁ ସହ ସେ ଝିଅର ନାଁ ମିଶାଇ ଲେଖୁଥିଲି। ସମସ୍ତଙ୍କୁ ମୋର କରିବାକୁ ଚାହୁଁଥିଲି।
ପୂରବୀ ସହ ସମ୍ପର୍କ ନେଇ ସାନ୍‌ଦେଈ ଯେଉଁଦିନ ମୋତେ ଗାଳି କଲା, ସତରେ ମୁଁ ଖୁବ୍ ରାଗିଥିଲି। ପୂରବୀ ମୋ ସାଙ୍ଗରେ ପାଠ ପଢ଼ୁଥିଲା, ମୋର ଭଲ ସାଙ୍ଗ ଥିଲା। ତା ସାଙ୍ଗରେ କଥା ହେଲେ ଅସୁବିଧା କ'ଣ? ମୁଁ ମୁହାଁମୁହିଁ ସାନ୍‌ଦେଈକୁ ଉତ୍ତର ଦେଇଥିଲି। ତଥାପି ଅଂଶୁ ଭାଇ ସହ ତୁ କେମିତି ମିଶୁ ପଚାରି ଦେଇଥିଲି। ତାପରେ ତ ସାନ୍‌ଦେଈ କାନ୍ଦିଲା ଯେ କାନ୍ଦିଲା, ଦିନ ସାରା କାନ୍ଦିଲା। ଏମିତି ରାଗରେ କହିଦେଲି। ଏମିତି ଯେତେ କହିଲେ ବି ସାନ୍‌ଦେଈ କାନ୍ଦିଲା। ଭୁଲ ମାଗିଲି, ତଥାପି କାନ୍ଦିଲା। ଆଉ କେବେ କହିବିନି କହିବା ପରେ ବି କାନ୍ଦିଲା। ଅଂଶୁ ଭାଇ ସହ ସାନ୍‌ଦେଈର ସମ୍ପର୍କ କ'ଣ ପୂରବୀ ଓ ମୋ ପରି? ଏମିତି ପ୍ରଶ୍ନଟେ ମୋ ମୁଣ୍ଡରେ ପଶି ଆଖିରୁ ଅନେକ ରାତିର ନିଦ ଛଡ଼ାଇ ନେଲା। ଟିକେ ସମୟ ମିଳିଲେ ମୁଁ ଯେମିତି ପୂରବୀ ସହ କଥା ହେବାକୁ ବ୍ୟାକୁଳ ହୋଇପଡ଼େ, ଅଂଶୁ ଭାଇ କ'ଣ ସେମିତି? ପୂରବୀ ମୋତେ ଯେଉଁ ସବୁ କଥା କହେ, ସାନ୍‌ଦେଈ କ'ଣ ଅଂଶୁ ଭାଇକୁ ସେଇ କଥା କହୁଥିବ? ଓହ, ମୋ ମୁଣ୍ଡ ଭିତରଟା ଟେନ୍ ଟେନ୍ ହୋଇଗଲା। ଭୁଲ ଆଉ ଠିକ୍ ଭିତରର ଫରକ ମୁଁ ବୁଝିପାରିଲିନି। ମୋର ମା ଓ ବଡ଼ ଦେଇ କଥା ମନେ ପଡ଼ିଲା। ଏହି ସମୟରେ ମା ମୋତେ ବୁଝାଇ ପାରିଥାନ୍ତା ଭୁଲ ଓ ଠିକ୍ର ବିଚାର। ବଡ଼ ଦେଇ କୋଳରେ ଧରି ବୁଝାଇ ପାରିଥାନ୍ତା ଏଇଟା ଠିକ୍, ଏଇଟା ଭୁଲ। କିନ୍ତୁ ମୁଁ ହତଭାଗ୍ୟ। ଅନେକ ସରଳ କଥା ଜଟିଳ ପ୍ରଶ୍ନ ହୋଇ ମୋତେ କଲବଲ କଲା। ମୁଁ ସମସ୍ତଙ୍କଠୁ କରଛଡ଼ା ଦେଲି, ଦୂରେଇବାକୁ ଚାହିଁଲି, ଏକା ଏକା ଲୁଚି ଲୁଚି କାନ୍ଦିଲି। ଛୋଟ ଦିନରୁ ଆଜି ଯାଏ ଦେଖି ଆସିଥିବା ଅନେକ ଘଟଣା ଏବେ ମୋତେ ଦୁର୍ଘଟଣା ପରି ଲାଗିଲା। ମନେ ପଡ଼ିଲା ପୁରୁଣା ଦିନ କଥା। ଅଂଶୁ ଭାଇଙ୍କ ବାପା ବାପାଙ୍କର ପୁରୁଣା ବନ୍ଧୁ ହୋଇଥିବାରୁ ଦୁଇ ପରିବାର ମଧ୍ୟରେ ଭଲ ସମ୍ପର୍କ ଥିଲା। ଛୋଟବେଳୁ ଅଂଶୁ ଭାଇ ସହିତ ମୁଁ ବହୁତ ମିଶୁଥିଲି, କିନ୍ତୁ ବଡ଼ ହେବା ପରେ ଧୀରେ ଧୀରେ ମୁଁ ଦୂରେଇ ଗଲି। ଅତି ଦରକାର ନଥିଲେ ମୁଁ ଅଂଶୁ ଭାଇ ସହିତ କଥା ହେଉନଥିଲି। ସତରେ ମୁଁ ଅଂଶୁ ଭାଇକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲି। ଏପରିକି ସାନ୍‌ଦେଈ ସହ ଅଂଶୁ ଭାଇ କଥା ହେଲେ ପାଖରେ ବସିଲେ ମୁଁ ସହ୍ୟ କରିପାରୁନଥିଲି। 2 ବର୍ଷ ପୂର୍ବରୁ ଅଂଶୁ ଭାଇଙ୍କ ପୁରା ପରିବାର ସହ ଆମ ପରିବାର ଡେରାସକୁ ପିକନିକ୍ କରିବାକୁ ଯାଇଥିଲୁ। ମୟୂର ଦେଖିବା ବାହାନାରେ ସାନ୍‌ଦେଈ ଅଂଶୁ ଭାଇ ସହ ଜଙ୍ଗଲ ଭିତରେ ବୁଲୁଥିଲା। ଆମେ ସମସ୍ତେ ଗୋଟିଏ ଜାଗାରେ ବସିଥିବା ବେଳେ ସାନ୍‌ଦେଈ ଓ ଅଂଶୁ ଭାଇ ଆମଠୁ ଦୂରରେ ବସି ଗପୁଥିଲେ। ଗଛ ଆଢ଼ୁଆଳରେ ବସିଥିବା ସାନ୍‌ଦେଈର ବାହୁରେ ଅଂଶୁ ଭାଇ ଚୁମା ଦେବା ଦୃଶ୍ୟ ଦେଖିବା ପରେ ମୋ ରାଗ ପଞ୍ଚମକୁ ଚଢ଼ି ଯାଇଥିଲା। ମୁଁ କାହାକୁ କିଛି ନ କହି ପିକନିକରୁ ଫେରି ଆସିଥିଲି। ଏହି କଥାକୁ ନେଇ ସାନ୍‌ଦେଈ ସହ ପ୍ରାୟ ମାସେ ପର୍ଯ୍ୟନ୍ତ କଥା ହୋଇନଥିଲି। ସାନ୍‌ଦେଈ, ମୋତେ କ୍ଷମା କରିଦେ, ମୁଁ ତୋତେ ଭୁଲ ବୁଝିଥିଲି। ତୁ କେବଳ ମୋର ଦେଇ ନୁହଁ, ମୋର ମା ବି। ସାନ୍‌ଦେଈ ସବୁ କହିଥିଲା ସେଦିନ। ଅନେକ ଅବୁଝା ପ୍ରଶ୍ନକୁ ସରଳ ଭାବରେ ବୁଝାଇଥିଲା। ଛୋଟ ଦିନରୁ ମିଶିଥିବାରୁ ଅଂଶୁ ସହ ମୋର ସମ୍ପର୍କଟି ଯୋଡ଼ି ହୋଇଯାଇଛି। କିନ୍ତୁ ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ବାହାରକୁ ରଙ୍ଗୀନ ଦେଖାଯାଉଥିବା ଅନେକ ସମ୍ପର୍କ ବି ରଙ୍ଗହୀନ ହୋଇପାରେ। ଅଂଶୁ ମୋତେ ଭଲ ପାଏ, ମୁଁ ବି। କିନ୍ତୁ ଏକଥା ମୁଁ କେବେ ତାକୁ ଜଣାଇ ନାହିଁ। କାହିଁକି ଜାଣିଛୁ? ବାପାଙ୍କ ପାଇଁ, ତୋ ପାଇଁ। ତୋଠୁ ଢେର ସାନ ଥିବାବେଳେ ବାପାଙ୍କ ମଥାରେ ହାତ ରଖି ମୁଁ ପ୍ରତିଜ୍ଞା କରିଥିଲି, କେବେ ବି ତାକୁ ଅମାନ୍ୟ କରିବିନି, ତାକୁ କଷ୍ଟ ଲାଗିବା ପରି କୌଣସି ନିଷ୍ପତ୍ତି ନେବିନି। ଆଜି ତୋ ମଥାରେ ହାତ ରଖି କହୁଛି, ପରିବାର ପାଇଁ ମୁଁ କଳଙ୍କ ହେବିନି। ଏପରିକି ତୋ ଇଚ୍ଛା ବିରୁଦ୍ଧରେ ମୁଁ କିଛି ବି କରିବିନି। ସେଦିନ ଅନେକ ଲୁହ ଝରିଥିଲା ଦେଇ ଆଖିରୁ ଆଉ ମୋ ଆଖିରୁ। ମୋ ଆଖି ସାମ୍ନାରେ ସେଦିନ ସାନ୍‌ଦେଈ ସର୍ବଂସହା ଧରିତ୍ରୀ ପରି ଦୁଃଖ ମିଳୁଥିଲା। ନିଜର ସୁଖକୁ ମୋ ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ ଥିବା ସାନ୍‌ଦେଈକୁ ବର୍ଷ ବର୍ଷ ଧରି ମୁଁ ଅବିଶ୍ୱାସ କରୁଥିଲି। ଏକଥା ଭାବି ନିଜ ଭିତରେ ନିଜେ ଶୀତଳ ଯନ୍ତ୍ରଣାରେ ସନ୍ତୁଳି ହେଲି। କଲେଜର ସବୁଠାରୁ ସୁନ୍ଦରୀ ଝିଅ ସ୍ୱପ୍ନାକୁ ନେଇ ପ୍ରତାପ ଓ ମୋ ଭିତରେ ଯେଉଁଦିନ ହାତାହାତି ହେଲା, ସେଦିନ ଭାଗ୍ୟ ମୋ ବିରୋଧରେ ଥିଲା। ସ୍ୱପ୍ନାକୁ ମୁଁ ଏକତରଫା ଭଲ ପାଉଥିଲି, ମୋ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲି। କିନ୍ତୁ ସେ ପ୍ରତାପ ସହିତ ହିଁ ମିଶୁଥିଲା। ପ୍ରତାପ ସହ ଖରାପ ବ୍ୟବହାର କରିବା ସହ ତା ଉପରେ ମୁଁ ହାତ ଉଠାଇଥିଲି। ପରେ ଏହାକୁ ନେଇ କଲେଜରେ ହେଲା ବଡ଼ ଧରଣର ଗଣ୍ଡଗୋଳ। କଲେଜରେ ସାଇନିଏ ଢାଇ ଘୋଷଣା, ଆଉ ମୁଁ ରହିଲି ପୋଲିସ କବ୍ଜାରେ। ମୋତେ ଥାନାରୁ ଆଣିବାକୁ ବଡ଼ଦେଇ ଓ ମା ଯାଉଥିବା ବେଳେ ବାଟରେ ଘଟିଥିଲା ଦୁର୍ଘଟଣା। ସବୁଦିନ ପାଇଁ ବଡ଼ଦେଇ ଓ ମାଆଙ୍କୁ ହରାଇଲି। ତାପରଠୁ ବଦଳିଗଲା ମୋ ଦୁନିଆ। ସଚେତନ ହେଲି। ନିଜ ଭୁଲକୁ ନିଜ ଆଖି ଆଗରେ ଦେଖିବା ପରେ ନିଜକୁ ସୁଧାରିବା ପାଇଁ ପ୍ରୟାସ କଲି। ଗୋଟେ ପରେ ଗୋଟେ ଆଘାତ ପାଇବା ପରେ ଜୀବନକୁ ନୂଆ ନୂଆ ଚିହ୍ନିଲି। ଧୀରେ ଧୀରେ ମୁଁ ଅନୁଭବ କଲି ସମସ୍ତେ ମୋଠୁ ଦୂରେଇ ଯାଉଛନ୍ତି। ମୋ ବ୍ୟବହାର ଅନ୍ୟମାନଙ୍କୁ ଆଘାତ ଦେଉଛି। ମୋ କଥା ଓ ସ୍ୱରରେ ମିଶିଥିବା ଅହଙ୍କାର ମୋତେ ନିସଙ୍ଗ କରୁଛି। ଜଣେ ଚିତ୍ରକର ଭାବରେ ମୁଁ ଯେତିକି ପ୍ରଶଂସା ସାଉଁଟିଥିଲି, ତାଠୁ ଅଧିକ ନିନ୍ଦା, ଅଧିକ ସମାଲୋଚନା ଶୁଣିଲି। ଟିକେ ଟିକେ ଖୁସି ପାଇବା ପାଇଁ ମୁଁ ଅନେକଙ୍କୁ ଠକିଛି, ଲୁଟିଛି। ନିଜକୁ ବୁଝିବାରେ ଏତେ ବିଳମ୍ବ କରିଥିଲି ଯେ ମୋତେ ନିଜ ଉପରେ ଘୃଣା ଆସିଲା। ଶେଷରେ ମୁଁ ସାନ୍‌ଦେଈକୁ ବି ସନ୍ଦେହ କରିପାରିଲି। ଛି, କେତେ ନୀଚ ମୁଁ! ସମୟର ଦୋଛକିରେ ଠିଆ ହୋଇ ମୁଁ ଆସନ୍ତାକାଲିର ମୁହଁ ଦେଖିବାକୁ ଚାହୁଁଥିଲି କେବଳ ପୂରବୀ ପାଇଁ। ଅନ୍ୟ ଅନେକ ଝିଅଙ୍କ ପରି ପୂରବୀ ମଧ୍ୟ ମୋର ସାଙ୍ଗ ଥିଲା। ସବୁ ଝିଅଙ୍କ ପରି ତାକୁ ମଧ୍ୟ ମୁଁ ଠକିବାକୁ ଯୋଜନା କରୁଥିଲି। କିନ୍ତୁ ସମସ୍ତେ ମୋର ଭୁଲକୁ ଦେଖୁଥିବା ବେଳେ କେବଳ ପୂରବୀ ହିଁ ମୋ ଭିତରର ମଣିଷଟିକୁ ପଢ଼ି ପାରୁଥିଲା। ଗୋଟିଏ ସମୟ ଆସିବ, କେବଳ ମୁଁ ତୁମର ହୋଇଥିବି। ଅନେକ ଥର ପୂରବୀ ଏକଥା ମୋତେ କହୁଥିଲା। ମୋର ଯାବତୀୟ ଭୁଲକୁ କେବଳ ପିଲାଳିଆମି କହି କ୍ଷମା କରିଦେଉଥିଲା। ସତକୁ ସତ ଗୋଟିଏ ସମୟ ଆସିଲା, ଯେତେବେଳେ ପୂରବୀ ବ୍ୟତୀତ ମୋ ଜୀବନରେ ଆଉ କେହି ନଥିଲେ। ଆଉ କାହାକୁ ମୁଁ ବିଶ୍ୱାସ କରିପାରୁନଥିଲି, କାହା ଆଗରେ ନିଜକୁ ନିଚ୍ଛକ ଖୋଲି ପାରୁନଥିଲି।
ଗୋଟେ ମଲ୍ଟିନେସନାଲ କମ୍ପାନୀରେ ଚାକିରି ପାଇଁ ମନୋନୀତ ହୋଇଥିଲେ ବି ସାନ୍‌ଦେଈ ଚାକିରି ନ କରିବାକୁ ନିଷ୍ପତ୍ତି ନେଲା। ଯଦିଓ ବାପା ମନା କରିନଥିଲେ, କିନ୍ତୁ ଚାକିରି ନିଷ୍ପତ୍ତିକୁ ସାନ୍‌ଦେଈ ଉପରେ ଛାଡ଼ି ଦେଇଥିଲେ। ବୋଧହୁଏ ବାପା ଓ ମୋତେ ଛାଡ଼ି ଦୂରକୁ ଯିବାକୁ ଚାହିଁନଥିଲା ସାନ୍‌ଦେଈ। ଅଂଶୁ ଭାଇର ବିବାହ ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲା ସାନ୍‌ଦେଈ। ଚାକିରି ପାଇଥିଲେ ବି ଘର ଛାଡ଼ି ନଥିଲା ସାନ୍‌ଦେଈ। ପ୍ରତି ମୁହୂର୍ତ୍ତରେ ମୋ ଉପରେ ସତର୍କ ନଜର ରଖୁଥିଲା ସାନ୍‌ଦେଈ। ନିଜ ଖୁସିକୁ ବଳି ପକାଉଥିଲା ସାନ୍‌ଦେଈ। କାହିଁକି? କାହିଁକି? ସବୁ ମୋ ପାଇଁ, ସବୁ ମୋ ପାଇଁ। ଏତିକି କଥା ବୁଝିବା ପାଇଁ ବହୁ ବିଳମ୍ବ କରିଥିଲି। ଏତିକି କଥା ବୁଝିବା ପାଇଁ ବହୁ ବିଳମ୍ବ କରିଥିଲି। ମୋ ପାଇଁ ସାନ୍‌ଦେଈ ଅନେକ ଖୁସିକୁ ତ୍ୟାଗ କରୁଥିଲା, କିନ୍ତୁ ମୁଁ ତାକୁ ଦୋଷୀ ବୋଲି ଭାବୁଥିଲି। ଅଂଶୁ ଭାଇ ଆମ ଘରକୁ ଆସିବା ପ୍ରାୟ ବନ୍ଦ କରିଦେଇଥିଲେ। ମୋ ସହ କଥା ହେବାକୁ ଚେଷ୍ଟା କରୁଥିଲେ ବି ମୁଁ ତାଙ୍କଠୁ ଦୂରେଇ ରହୁଥିଲି। ଏପରିକି ଦେଖି ବି ନ ଦେଖିବା ପରି ରହୁଥିଲି। ବାପା ଥରେ ମୋତେ ସାନ୍‌ଦେଈର ବାହାଘର ବିଷୟରେ ପଚାରିଥିଲେ। ଅଂଶୁ ଓ ଜାନି ପରସ୍ପରକୁ ଭଲ ପାଆନ୍ତି ଏବଂ ଦୁହେଁ ପରସ୍ପର ପାଇଁ ଉପଯୁକ୍ତ ବୋଲି ବାପା କହିବା ପରେ ମୁଁ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲି। ନା, ସେଠି ବାହାଘର ହୋଇପାରିବ ନାହିଁ। ମୁଁ ସାନ୍‌ଦେଈ ପାଇଁ ବର ଖୋଜିବି, ଚିତ୍କାର କରି କହିଥିଲି ସିନା, 2 ମାସ ବିତିବା ପରେ ବି ବାପାଙ୍କ ଆଗରେ ଗୋଟିଏ ବି ପ୍ରସ୍ତାବ ରଖିପାରିନଥିଲି। ବାହାଘର କଥା ନେଇ ସାନ୍‌ଦେଈର କୌଣସି ଆପତ୍ତି କି ଅଭିଯୋଗ ନଥିଲା। ବାପାଙ୍କ ଉଦ୍ୟମରେ ଦୁଇ ଚାରିଟି ପ୍ରସ୍ତାବ ଆସିଥିଲା। ବାପା ଓ ମୁଁ ଦେଖିବା ପାଇଁ ଯାଇଥିଲୁ। ଆମର ସମ୍ମତି ଜଣାଇବା ପରେ ସେମାନେ ମଧ୍ୟ ସାନ୍‌ଦେଈକୁ ଦେଖିବା ପାଇଁ ଆସିଥିଲେ। ଫେରିବା ପରେ କୌଣସି ଜାଗାରୁ ଉତ୍ତର ମିଳିନଥିଲା। କ'ଣ ପାଇଁ ମୋ ଭଉଣୀ ସେମାନଙ୍କର ପସନ୍ଦ ହେଲା ନାହିଁ, ତାର ଉତ୍ତର ମୋତେ ମିଳିଲା ନାହିଁ। ଦିନକୁ ଦିନ ସାନ୍‌ଦେଈ ବାହାଘର ନେଇ ବେଶୀ ବେଶୀ ହତୋତ୍ସାହିତ ହୋଇପଡ଼ିଲି। ତ୍ୟାଗର ମୂଲ୍ୟ ବୁଝିବାକୁ ଅନେକ ସମୟ ଲୋଡ଼ା ହୁଏ। ସାନ୍‌ଦେଈକୁ ବୁଝିବାରେ ଏତେ ବିଳମ୍ବ କରିଥିଲି ଯେ ମୋ ନିକଟରେ ମୋ ପରିବାରକୁ ଧୋକା ଦେବା ବ୍ୟତୀତ କିଛି ରାସ୍ତା ହିଁ ନଥିଲା। ପୂରବୀ ବାରମ୍ବାର ବାହାଘର ପାଇଁ ଅଡ଼ି ବସୁଥିଲା। ପୂର୍ବରୁ ତାକୁ ବାହାଘର ପାଇଁ କଥା ଦେଇସାରିଥିଲି। ନା ପୂରବୀ ଠାରୁ ନିଜକୁ ଦୂରେଇ ପାରୁଥିଲି, ନା ନିଜ ପରିବାରକୁ ଛାଡ଼ି ପାରୁଥିଲି। ଦଶ ଦିଗରୁ ମୋ ପାଇଁ ଅନ୍ଧାର ଆଉ ଅନ୍ଧାର ମାଡ଼ି ଆସୁଥିଲା। ଯେଉଁମାନଙ୍କୁ ପୂର୍ବରୁ ନିଜର ଭାବୁଥିଲି, ସେମାନେ ମୋତେ ବିଭିନ୍ନ ଉପାୟରେ ଠକୁଥିଲେ। ସମୟ ମୋଠୁ ମୋର ପରିଚୟ ଛଡ଼ାଇ ନେଇଥିଲା। ଦୁଃଖ ଯେତେବେଳେ ଆସେ, ତା ସାଙ୍ଗସାଥିମାନଙ୍କୁ ସାଥିରେ ନେଇ ଆସେ, ଏକଥା କେବଳ ଶୁଣିଥିଲି। ଏବେ ନିଜେ ହୃଦୟଙ୍ଗମ କଲି। ନିଜର ଅନିଶ୍ଚିତ ଭବିଷ୍ୟତ ନେଇ ବିକଳ ହେଉଥିବା ବେଳେ ହଠାତ୍ ବାବାଙ୍କର ଦେହ ଖରାପ ଖବର ମୋ ଧୈର୍ଯ୍ୟର ମେରୁଦଣ୍ଡ ଭାଙ୍ଗିବା ପାଇଁ ଯଥେଷ୍ଟ ଥିଲା। ପ୍ରଥମ ହୃଦଘାତର ଶିକାର ହୋଇଥିଲେ ବାପା। ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ରାଜଧାନୀକୁ ଆସିଥିବା ବେଳେ ସାନ୍‌ଦେଈର ଫୋନ୍ କଲ୍ ପାଇ ଅଧା ବାଟରୁ ଫେରିଥିଲି। ମେଡିକାଲରୁ ପ୍ରାୟ 10 ଦିନ ପରେ ଫେରିବା ପରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ଅଜଣା ରାସ୍ତାରେ ଗାଡ଼ି ଚାଲିଥିଲା। ମୋତେ ଜଣାନଥିଲା ମୋ ଠିକଣା। ବାସ୍, ଏମିତି ଗୋଟେ ବସ୍ରେ ଚଢ଼ିଗଲି। କେଉଁ ବସ୍ରେ ବସିଲି ମୋତେ ଜଣା ନାହିଁ। କଣ୍ଡକ୍ଟର ଟିକେଟ୍ କାଟିଲା। ତାକୁ କେତେ ଟଙ୍କା ଦେଲି ଜାଣିନି। ସେତେବେଳେ ମୁଁ ମୋ ଆୟତରେ ନଥିଲି। କ'ଣ ଖାଇଛି ମନେ ନାହିଁ। ଭବାନୀପାଟଣା ବସ୍ ଷ୍ଟପ୍ରେ ଓହ୍ଲାଇବା ପରେ ମୁଣ୍ଡରେ ହାତ ଦେଇ ଭାବିଲି, ମୁଁ ଏଠି କାହିଁକି? ସେଇ ଗୋଟିଏ ରାତ୍ରି ବସ୍ରେ ବିତାଇବା ପରେ ମଣିଷ କାହିଁକି ଆତ୍ମହତ୍ୟା କରେ, ତାର ଉତ୍ତର ମୋତେ ମିଳିଯାଇଥିଲା। ସାରା ରାତି କେବଳ ମୃତ୍ୟୁ ହିଁ ମୋ ନିକଟରେ ଥିଲା। କାହାର ଆଶୀର୍ବାଦରୁ କେଜାଣି ମୁଁ ସମ୍ବିତ ଫେରି ପାଇଲି। ଅନ୍ତିମ ନିଷ୍ପତ୍ତିକୁ ଆକାଶକୁ ଫିଙ୍ଗିଦେଲି। ସାନ୍‌ଦେଈ ଭରସାର ଛାତ ହୋଇ ମୋତେ ମାଟିରେ ପଡ଼ିବା ପରେ ଉଠିବା ଶିଖାଇଥିଲା। ପୁଣି ଥରେ ମୋ ହାତରେ ଧରାଇ ଦେଇଥିଲା ରଙ୍ଗ ଆଉ ତୁଳି। ପ୍ରବୃତ୍ତିକୁ ବୃତ୍ତି କରି ବଞ୍ଚିବା ପାଇଁ ଦେଖାଇଥିଲା ବାଟ। ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ଚିତ୍ରକଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ବ୍ୟବସ୍ଥା କରିଥିଲା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଅନେକ କଳାକାରଙ୍କ ସହ ମିଶିବା ପରେ ମୋ ଦୁଃଖର ରଙ୍ଗ ମୋ କାନଭାସକୁ ରଙ୍ଗୀନ କରିଥିଲା। ଧୀରେ ଧୀରେ ମୁଁ ଆୟତ୍ତ କରିଥିଲି ନିଜକୁ, ଆୟତ୍ତ କଲି କଳାକୁ। ଧୀରେ ଧୀରେ ଶିଖିଲି ଚାଲିବା, ପୁଣି ଦୌଡ଼ିବା, ଦୌଡ଼ିବା ପରେ ପଡ଼ିବା, ପୁଣି ଉଠି ଦୌଡ଼ିବା। ଫେରିବା ରାସ୍ତାରେ ଅପେକ୍ଷା କରିଥିଲା ପୂରବୀ। ତୁମେ ବହୁତ ବଦଳି ଯାଇଛ, ମୋତେ ଦେଖୁ ଦେଖୁ କହିଥିଲା ପୂରବୀ। ତା ମୁହଁକୁ ଚାହିଁ ହସିଥିଲି କେବଳ। ଜାଣିଛି ତମେ ଏବେ ମୋଠୁ ଦୂରେଇ ଯିବାକୁ ବାହାନା ଖୋଜୁଛ। ତମକୁ ଜାଣିବାରେ ମୁଁ ଭୁଲ କରିଛି। ଘର କଥାର ବାହାନା କରି ମୋ ସହ କଥା ହେଉନ। ତମକୁ ବିଶ୍ୱାସ କରି ମୁଁ ସବୁକିଛି ହରାଇ ସାରିଛି। ଏବେ ମୋ ପାଇଁ କିଛି ରାସ୍ତା ନାହିଁ। ପାରୁଛ ତ ମୋତେ ମାରିଦିଅ। ପୂରବୀ ପାଟିରେ ହାତ ଦେଲି। କ'ଣ ସବୁ କହୁଛ ତମେ? ତମକୁ ଠକିବାର ଥିଲେ ପୁଣି ଧରା ଦେଇଥାନ୍ତି କାହିଁକି? ମୁଁ ସତରେ ବଦଳି ଯାଇଛି ପୂରବୀ, ବଦଳି ଯାଇଛି। ଏବେ ମୁଁ ବଞ୍ଚିବାକୁ ଚାହୁଁଛି ତମ ସାଥିରେ। ଅତୀତର କେଇ ପୃଷ୍ଠାକୁ ଖୋଲି ଦେଇଥିଲି ପୂରବୀ ସାମ୍ନାରେ। ଏବେ ମୁଁ ମୁକ୍ତ କଣ୍ଠରେ ମୋ ଭୁଲ ସ୍ୱୀକାର କରିବାକୁ ପ୍ରସ୍ତୁତ। ମୋତେ ଯଦି ଦଣ୍ଡ ଦେବାକୁ ଚାହୁଁଛ, ଦେଇପାର। ଫିକ୍କିନି ହସି ମୋ ପାଇଁ ଦଣ୍ଡ ଘୋଷଣା କରିଥିଲା ପୂରବୀ। ମୋ ସାଥିରେ ଚାଲ ଆମ ଘରକୁ। ମୋ ନିଷ୍ପତ୍ତି ସାନ୍‌ଦେଈକୁ କଷ୍ଟ ଦେବନି ତ? ଘରେ କେମିତି ଜଣାଇବି ମୋ ନିଷ୍ପତ୍ତି ବିଷୟରେ? ପୂରବୀର ହାତ ଧରି ଚାଲୁଥିବା ବେଳେ ଆସିଲା ବାପାଙ୍କ ଫୋନ୍ କଲ୍। କେଉଁଠି ରହିଗଲୁ କି ଏତେ ଲେଟ୍ ଯେ? ଜଲ୍ଦି ଘରକୁ ଆ, ଅଂଶୁ ଆସିଛି, ତୋ ସହ କ'ଣ କଥା ହେବାକୁ ଚାହୁଁଛି।